ନମସ୍କାର। ଆଜିର କ୍ଲାସ୍ରେ ରାଜନୀତି ଏକ ବିଜ୍ଞାନ ନା କଳା ବୋଲି ଆମେ ଜାଣିବା। Is politics a science or an art ବୋଲି ଆମେ ଜାଣିବା। ଆମେ ପ୍ରିଭିୟସ୍ କ୍ଲାସେସ୍ରେ ରାଜନୀତି ବିଜ୍ଞାନ ଓ ଅନ୍ୟ ସାମାଜିକ ବିଜ୍ଞାନ ବିଷୟରେ ଆମେ ଡିସ୍କସନ୍ କରିଥିଲେ, ଯେଉଁଥିରେ ଆମେ କମ୍ପାରିଜନ୍ କରିଥିଲେ ରାଜନୀତି ବିଜ୍ଞାନ କେମିତି ଇତିହାସ ବା ହିଷ୍ଟ୍ରି ସହିତ କେମିତି ତା'ର ସମ୍ପୃକ୍ତ ଅଛି ବା କେମିତି ତା'ର ରିଲେସନସିପ୍, ଏବଂ ରାଜନୀତି ବିଜ୍ଞାନ ଅର୍ଥଶାସ୍ତ୍ର ସହିତ ଆମେ ଦେଖିଥିଲେ, ରାଜନୀତି ବିଜ୍ଞାନକୁ ସମାଜତତ୍ତ୍ୱ ସହିତ ଦେଖିଥିଲେ ଏବଂ ରାଜନୀତି ବିଜ୍ଞାନକୁ ଦର୍ଶନ ସହିତ ଆମେ ଡିସ୍କସନ୍ କରିଥିଲେ। ଆଜି ଆମେ ସେଇ କ୍ଷେତ୍ର ଅନୁସାରେ ଧୀରେ ଧୀରେ ଆମେ ଜାଣିଲେ କି କେମିତି ଏହା ହିଷ୍ଟ୍ରି ସହିତ ଲିଙ୍କ ଅଛି, କେମିତି ସୋସିଆଲ ସାଇନ୍ସ ସହିତ କେମିତି ଲିଙ୍କ ଅଛି, କେମିତି ଫିଲୋସଫି ସହିତ ଲିଙ୍କ ଅଛି, କେମିତି ଇକୋନୋମିକ୍ ୟାକୁ ସାହାଯ୍ୟ କରୁଛି, ତ କେମିତି ଇଏ ଦୁଇ ଜଣ ଦୁଇ ଜଣଙ୍କ ସହିତ ଇଣ୍ଟର ଲିଙ୍କ ଅଛନ୍ତି। ସେମିତି ଆଜି ଆମେ ଦେଖିବା ଆକ୍ଚୁଆଲିରେ ରାଜନୀତି ବିଜ୍ଞାନ, ଆମେ ଯାହାକୁ ରାଜନୀତି କହୁଛେ, ସେ ରାଜନୀତି ଏକ ବିଜ୍ଞାନ ନା ଆମେ କଳା? ଆମେ ରାଜନୀତି ବିଜ୍ଞାନ କହିବା ଯୁକ୍ତିଯୁକ୍ତ ହେବ ନା ରାଜନୀତି କଳା ଯୁକ୍ତିଯୁକ୍ତ ହେବ? ଦେଖନ୍ତୁ, ଆମେ ଯଦି କହିବା, ଯେହେତୁ ଆରିଷ୍ଟଟଲ ମାନେ ଯିଏ ରାଜନୀତି ବିଜ୍ଞାନର ଫାଦର ବା ଜନକ, ସିଏ ଏହାକୁ ରାଜନୀତି ବିଜ୍ଞାନ ବୋଲି କହିଛନ୍ତି। କେଉଁଠି ନା କେଉଁଠି ସେଇ ଅନୁସାରେ ମଧ୍ୟ ଆମେ ରାଜନୀତି ବିଜ୍ଞାନ ହିଁ କହୁଛେ। କିନ୍ତୁ ଯଦି ଆମେ ଆଗକୁ ବଢ଼ିବା ଏବଂ ଯୁକ୍ତିଯୁକ୍ତରେ ଦେଖିବା, ତାହେଲେ ଆମେ ଏଠି ଦେଖିବାକୁ ପାଇବା କି ରାଜନୀତି ବିଜ୍ଞାନ କିଛି କ୍ଷେତ୍ରରେ କଳା ହେଉଥିଲା ବେଳେ କିଛି କ୍ଷେତ୍ରରେ ବିଜ୍ଞାନ ମଧ୍ୟ ହେଉଛି। ଯେତେବେଳେ ଆମେ କିଛି ଗୋଟେ ଯୋଜନା ଆଣୁଛେ, ସେଇଟା ଆମେ କ'ଣ କରୁଛେ? ଏକ୍ସପେରିମେଣ୍ଟ କରୁଛେ, ଆମେ ଗବେଷଣା କରୁଛେ କି ଏଇ ଯୋଜନାଟି ସକ୍ସେସ୍ ହେବ କି ନାହିଁ। ଆମେ ବିଜ୍ଞାନ ଭଳିଆ ତାକୁ ତଦନ୍ତ କରୁଛେ, ତଦାରଖ କରୁଛେ, ଗବେଷଣା କରୁଛେ, ସେତେବେଳେ ସିଏ କ'ଣ ପାଲଟି ଯାଉଛି? ବିଜ୍ଞାନ ପାଲଟି ଯାଉଛି। କିନ୍ତୁ ଯେତେବେଳେ ଇମ୍ପ୍ଲିମେଣ୍ଟ ହେଇଯାଉଛି ଏବଂ ଲୋକମାନେ ତାକୁ ସୁରୁଖୁରୁରେ ସଞ୍ଚାର କରୁଛନ୍ତି ବା ଯିଏ ଯାହାକୁ ସେ ଦାୟିତ୍ୱ ଦିଆଯାଇଛି ସେ ଯେତେବେଳେ ସୁରୁଖୁରୁରେ ଏହାକୁ ସଞ୍ଚାର କରୁଛନ୍ତି, ସେତେବେଳେ କ'ଣ ହେଉଛି? ଯେହେତୁ ସେ ଲୋକଟି ଉପରେ ବା ସେ ରାଜନେତା ଉପରେ ଡିପେଣ୍ଡ କରୁଛି, ତାହେଲେ ରାଜନେତା ବା ରାଜନୀତି କରୁଥିବା ଲୋକଟିର କଳା ଉପରେ ସେ ଡିପେଣ୍ଡ କରୁଛି କି ସେ କେମିତି ଏହାକୁ ସୁରୁଖୁରୁରେ ମ୍ୟାନେଜ୍ କରିପାରୁଛି ବା ଏହାକୁ ଚଳେଇ ପାରୁଛି। ଓକେ, ତାହେଲେ ଆମେ ଆଗକୁ ବଢ଼ିବା। ଦେଖନ୍ତୁ, ଯଦି ଆମେ ରାଜନୀତି ବିଜ୍ଞାନ ନା କଳା ବୋଲି ଆମେ କହିବା କି ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିବାଦ ଦେଖିବାକୁ ମିଳିଥାଏ। ଆମର ଯେତିକି ବିଶାରଦ ବା ବିଶେଷଜ୍ଞମାନେ ଅଛନ୍ତି, ଏହାକୁ ମଧ୍ୟ ସେମାନେ ମଧ୍ୟ ଦୁଇ ଭାଗରେ ବିଭକ୍ତ ହେଇଛନ୍ତି। କିଛି କହୁଛନ୍ତି ନାଇଁ ନାଇଁ, ଇଏ ହେଉଛନ୍ତି କଳା, ରାଜନୀତି ହେଉଛି କଳା। କିଛି କହୁଛନ୍ତି ନା, ରାଜନୀତି ହେଉଛି ବିଜ୍ଞାନ। ତାହେଲେ ଦେଖିବା ଆମେ ବିଜ୍ଞାନ କେଉଁମାନେ କହୁଛନ୍ତି ଏବଂ କଳା କେଉଁମାନେ କହୁଛନ୍ତି। ଆମର ଜନକ, ରାଜନୀତି ବିଜ୍ଞାନର ଜନକ ଆରିଷ୍ଟଟଲ ହବ। ଆରିଷ୍ଟଟଲ ହେଉଛନ୍ତି ଆମର ରାଜନୀତି ବିଜ୍ଞାନର ଜନକ। ସିଏ କହୁଛନ୍ତି ଏହା ବିଜ୍ଞାନ ବୋଲି। ଏବଂ ହବସ୍ କହୁଛନ୍ତି, ସିଲି କହୁଛନ୍ତି, ଫେଡରିକ୍ ପୋଲ୍ କହୁଛନ୍ତି, ହୋମୋ କହୁଛନ୍ତି, ବ୍ଲିଣ୍ଟିସ୍ କହୁଛନ୍ତି, ଲର୍ଡ଼ ବାଇସ୍ କହୁଛନ୍ତି କ'ଣ ଏହା ହେଉଛି ବିଜ୍ଞାନ, ଏହା କେବେ ବି କଳା ହେଇପାରିବ ନାହିଁ। କିନ୍ତୁ ଏମାନେ କଳା କହୁଥିଲା କ୍ଷେତ୍ରରେ ଆଉ କିଏ କିଏ କହୁଛନ୍ତି? ବର୍କ କହୁଛନ୍ତି ଏବଂ ସିଡ୍ୟୁକ୍ କହୁଛନ୍ତି, ମେଟଲାଣ୍ଡ କହୁଛନ୍ତି, ବକେଲ କହୁଛନ୍ତି, ମସ୍କା, ଜେଲିନେକ୍, ଏମାନେ ସବୁ ପୋଲ୍ ଜେନେଟ୍ କହୁଛନ୍ତି କ'ଣ ସେମାନେ ବିଲକୁଲ ବି ବିଜ୍ଞାନକୁ ବା ରାଜନୀତି ବିଜ୍ଞାନକୁ ବିଜ୍ଞାନ ବୋଲି ସ୍ୱୀକାର କରିବା ପାଇଁ ପୁରାପୁରି ଅସମର୍ଥ ସିଏ ଅଛନ୍ତି। ସେ କହୁଛନ୍ତି ଏହା କେବେ ବି ବିଜ୍ଞାନ ହେଇପାରିବ ନାହିଁ ଏବଂ ରାଜନୀତି ବିଜ୍ଞାନର ନାମକୁ ସେ କ'ଣ କରୁଛନ୍ତି? ପ୍ରତ୍ୟାଖ୍ୟାନ କରିକି ସେ କହୁଛନ୍ତି ଠିକ୍ ଅଛି, ତମେ ଏହାକୁ ରାଜନୀତି ବୋଲିକି କୁହ, କିନ୍ତୁ ରାଜନୀତି ବିଜ୍ଞାନ ବୋଲି ତମେ ଏହାକୁ କହିପାରିବ ନାହିଁ, ଯେଉଁଟାକି ତମମାନଙ୍କର ଭୁଲ ହେବ ବୋଲିକି ସେ କାହାକୁ କହୁଛନ୍ତି? ଆମର ଯେଉଁ ପ୍ରଥମ ଡିପାର୍ଟମେଣ୍ଟରେ ବା ପ୍ରଥମ ଶ୍ରେଣୀର ବୈଜ୍ଞାନିକମାନେ ବା ଗବେଷଣାମାନଙ୍କୁ ଆମେ ଯେଉଁ ଦେଖିଲେ, ଯିଏ ରାଜନୀତି ବିଜ୍ଞାନକୁ ବିଜ୍ଞାନ ବୋଲି କହୁଛନ୍ତି, ଦ୍ୱିତୀୟ ଶ୍ରେଣୀର ବୈଜ୍ଞାନିକମାନେ ତାହାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏବଂ ଏଇଭଳି କ୍ଷେତ୍ରରେ ମଧ୍ୟ ଏଫ୍ ଡବ୍ଲ୍ୟୁ ମେଟଲାଣ୍ଡ କ'ଣ କହିଛନ୍ତି? ତାଙ୍କ ଭାଷାରେ ସିଏ କହିଛନ୍ତି କି ଯେ ଯେତେବେଳେ ମୁଁ ରାଜନୀତି ବିଜ୍ଞାନ ଶୀର୍ଷ ଏକ ଉତ୍ତମ ପରୀକ୍ଷା ପ୍ରଶ୍ନଗ୍ରନ୍ଥ ଦେଖେ, ସେତେବେଳେ ମୁଁ ପ୍ରଶ୍ନ ପାଇଁ ନୁହେଁ ବରଂ ଶିରୋନାମା ପାଇଁ ଦୁଃଖ କରେ। ମାନେ ଏହାର ମାନେ ପରିଣାମ କ'ଣ ହେବ, ମାନେ ଏହାର ଯେଉଁ ରେଜଲ୍ଟ କ'ଣ ଆସିବ, ସେଥିପାଇଁ ମୁଁ ଦୁଃଖ କରେ। ଏବଂ ବକେଲ କ'ଣ କହୁଛନ୍ତି? ରାଜନୀତି ବିଜ୍ଞାନକୁ ବିଜ୍ଞାନ କହିବା ତ ଦୂରର କଥା, ସିଏ କ'ଣ କହୁଛନ୍ତି? ସିଏ ଏହାକୁ କଳା ବୋଲି ମଧ୍ୟ ସ୍ୱୀକାର କରୁନାହାନ୍ତି। ସେ କହୁଛନ୍ତି ଇଏ କଳା ବି ହେଇପାରିବନି, ଇଏ ଯଦି ବି କଳାରେ ଆପଣ ନେଉଛନ୍ତି, ଇଏ ବହୁତ ଅନୁନ୍ନତମ କଳାରେ ହିଁ ଯିବ, କିନ୍ତୁ ଇଏ ବିଲକୁଲ ନା ବିଜ୍ଞାନରେ ଯିବ ନା କଳାରେ ଯିବ ବୋଲିକି ସିଏ ମଧ୍ୟ ଇଏ କରିଦେଉଛନ୍ତି। ବେଳେବେଳେ ଆପଣଙ୍କୁ କ୍ୱେଶ୍ଚନ୍ ଆସିବ, ରାଜନୀତି ବିଜ୍ଞାନ ଏକ କଳା ନା ବିଜ୍ଞାନରେ ବକେଲଙ୍କ ରାଜନୀତି ବିଜ୍ଞାନକୁ ସେ କ'ଣ ବୋଲି ସ୍ୱୀକାର କରିଛନ୍ତି ବୋଲି ମଧ୍ୟ ଆପଣଙ୍କୁ କ୍ୱେଶ୍ଚନ୍ ଆସିବ। ଆପଣଙ୍କର କ୍ୱେଶ୍ଚନ୍ ଆସିବ କଳା ବୋଲିକି, ବିଜ୍ଞାନ ବୋଲିକି ଏବଂ ଉନ୍ନତ କଳା ବୋଲିକି, ଅନୁନ୍ନତ କଳା ବୋଲିକି ଆସିବ। ଆପଣଙ୍କୁ ଅନୁନ୍ନତ କଳାରେ ହିଁ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଏବଂ ଆମେ ଯଦି କହିବା କି ରାଜନୀତି ବିଜ୍ଞାନକୁ କେହି କେହି ଏଇଥିପାଇଁ ବିଜ୍ଞାନ ବୋଲି ସ୍ୱୀକାର କରିପାରୁନାହାନ୍ତି, କାହିଁକିନା ଆମେ ଯେତେବେଳେ ବିଜ୍ଞାନ ପଢ଼ୁଛେ ବା ଆମେ ଯେତେବେଳେ ବିଜ୍ଞାନର ଲାବୋରେଟୋରୀକୁ ଯାଉଛେ ବା ଲ୍ୟାବ୍କୁ ଆମେ ଯାଉଛେ, ସେତେବେଳେ ଆମେ ଦେଖୁଛେ ନା କି ବିଜ୍ଞାନ ଗୋଟେ ଠିକ୍ ଢାଞ୍ଚାରେ ବା ଠିକ୍ ପଦ୍ଧତି ବା ପ୍ରଣାଳୀରେ ସେ କ'ଣ କରୁଛି, ତାକୁ ଅଧ୍ୟୟନ କରୁଛି ବା ତାକୁ ଆମେ ବିଦ୍ୟା ଲାଭ କରୁଛେ। ସେଥିପାଇଁ ଆମେ ତାକୁ ବିଜ୍ଞାନ ବୋଲିକି କହୁଛେ। କାହିଁକିନା ଆପଣ ଯଦି ଦେଖିଥିବେ କି H2 ଆମେ ପ୍ରମାଣ କରିପାରୁଛେ ନା କି H2 କେମିତି ହେଲା। ଆମେ ହାଇଡ୍ରୋଜେନ୍ ଦେଖିଲେ, ଅକ୍ସିଜେନ୍ ଦେଖିଲେ, କ'ଣ କେତେ କ'ଣ ମଲିକ୍ୟୁଲ୍ ମିଶାଉଛେ, ଆମେ ଏମିତି ଆମେ ସବୁକିଛି ଆମେ ପାଇଯାଉଛେ। ଏବଂ ଆମେ ଯେତେବେଳେ ଆମେ ଲ୍ୟାବ୍କୁ ମଧ୍ୟ ଯାଉଛେ, ଇଭେଞ୍ଚୁଆଲି ଫିଜିକ୍ସ ହେଉ କି କେମିଷ୍ଟ୍ରି ହେଉ, ଲ୍ୟାବ୍କୁ ଯାଉଛେ, ତ ସେତେବେଳେ ଆମେ ପାଉଛେ କି ଜିନିଷ କେମିତି କ'ଣ ହେଉଛି, କେମିତି ଆମେ ଗୋଟେ ଜିନିଷକୁ ଇଜିଲି ନିଆଁ ଲଗେଇ ପାରିବା, କେଉଁ ଏସିଡ଼୍ ମିଶାଇଲେ କ'ଣ ହେବ, ସେସବୁ ବିଷୟରେ ଆମକୁ ଜ୍ଞାନ କେଉଁଠି ନା କେଉଁଠି ରହୁଛି। ତ ଆମେ ସେ ଯେହେତୁ ଆମେ ତାକୁ ଗୋଟେ ପ୍ରୋସେସ୍ରେ ପଢ଼ୁଛେ ବା ଗୋଟେ ଭଲ ପଦ୍ଧତି ବା ପ୍ରଣାଳୀରେ ପଢ଼ୁଛେ, ତାକୁ ଆମେ କ'ଣ କହୁଛେ? ବିଜ୍ଞାନ ବୋଲି କହୁଛେ। ଏବଂ ସବୁବେଳେ ସେ କ'ଣ ଏକ ଶୃଙ୍ଖଳିତ ଜ୍ଞାନ ବା ବିଦ୍ୟା ବା ଅଧ୍ୟୟନ ହେଇକି ଆମେ ତାକୁ କ'ଣ କରିଥାଉ? ପରୀକ୍ଷଣ କରିଥାଉ, ଯାଞ୍ଚ କରିଥାଉ, କେତେ ପ୍ରଣାଳୀ ପରେ ଆମେ ତାକୁ ସ୍ୱୀକାର କରିଥାଉ ବା ସିଦ୍ଧାନ୍ତ, ଗୋଟିଏ ସିଦ୍ଧାନ୍ତରେ ଆମେ ପହଞ୍ଚିଥାଉ କି ହଁ ଭାଇ, ଏଚ୍ ଆଉ ଆପଣଙ୍କର ହାଇଡ୍ରୋଜେନ୍ ଆଉ ୱାଟର ମିଶିକି ଆପଣଙ୍କର କ'ଣ ହେଲା, H2 ହେଲା ବୋଲିକି ଆମେ ଜାଣିଲେ। ଆମେ ସେଇ ପଦ୍ଧତି କିନ୍ତୁ ଆମେ କେଉଁଠି ପାଇନଥାଉ? ଆମେ ପଲିଟିକାଲ ସାଇନ୍ସ ବା ରାଜନୀତିରେ ଆମେ ପାଇନଥାଉ। ସେଇଥିପାଇଁ କେଉଁଠି ନା କେଉଁଠି କିଛି ବିଶେଷଜ୍ଞମାନେ ଅଛନ୍ତି, ଏହାକୁ କ'ଣ କରିପାରୁନାହାନ୍ତି, ବିଜ୍ଞାନ ବୋଲି ସ୍ୱୀକାର କରିପାରୁନାହାନ୍ତି। ଏବଂ ଆମେ ଯେତେବେଳେ ବିଜ୍ଞାନରେ କିଛି ଗୋଟେ ସିଦ୍ଧାନ୍ତ ପାଇଯାଉ, ଆମେ ସେଇଟା କ'ଣ କରୁ? ଆମେ ତାକୁ କଳ୍ପନାବଦ୍ଧ କରି ଆମେ ତାକୁ ଲେଖିଥାଉ ବା ଅନୁସରଣ କରିଥାଉ, ଆଉ ତାକୁ ସମସ୍ତେ ଧୀରେ ଧୀରେ ଅନୁସରଣ କରିଥାନ୍ତି। କିନ୍ତୁ ରାଜନୀତି ବିଜ୍ଞାନ ମଧ୍ୟ, ରାଜନୀତି ବିଜ୍ଞାନକୁ ଯେଉଁମାନେ ବିଜ୍ଞାନ ବୋଲି ସ୍ୱୀକାର କରୁନାହାନ୍ତି, ସିଏ କହୁଛନ୍ତି କି ଯେ ଏଇଟା କେମିତି ହେଇପାରିବ? ଆର ନା କିଛି ସାଧାରଣ ଏକକ ଅଛି, ନା କିଛି ସାଧାରଣ ରୂପ ଅଛି, ଆର ତ କିଛି ନାହିଁ, ଆମେ ତାକୁ କେମିତି କହିପାରିବା? ଆଉ କେମିତି ଏହାକୁ ଆମେ କହିପାରିବା ନାହିଁ। ଯେମିତିକି ଆମେ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ ଆଦିକୁ ଆମେ ତାକୁ ଆମେ କ'ଣ ନେଇକି ତାକୁ ପଦାର୍ଥ ନେଇକି ବା ବସ୍ତୁ ନେଇକି ଆମେ ଟେଷ୍ଟ କରୁଛେ କି ନାହିଁ? କିନ୍ତୁ ଆମେ ରାଜନୀତି ବିଜ୍ଞାନକୁ ଆମେ କାହାକୁ ନେଇକି ଟେଷ୍ଟ କରିବା? ଆଉ ରାଜନୀତି ବିଜ୍ଞାନ ସବୁବେଳେ କାହା ଉପରେ ଆପ୍ଲାଏ, ରାଜନୀତି ସବୁବେଳେ କାହା ଉପରେ ଆପ୍ଲାଏ ହେବ? ସମାଜକୁ ନେଇକି। ମୁଁ କହିଥିଲି ସମାଜ କାହାକୁ ନେଇକି? ଗଣତନ୍ତ୍ରକୁ ନେଇକି ବା ଲୋକମାନଙ୍କୁ ନେଇକି। ତ ଲୋକମାନଙ୍କୁ ନେଇକି ଯେତେବେଳେ ଯଦି ଆମେ କହିବା କି ରାଜନୀତି ବିଜ୍ଞାନ ବୋଲିକି ଆମେ କହିବା, ତାହେଲେ ଆମେ କେଉଁଠି ନା କେଉଁଠି ମଣିଷ ଉପରେ ହିଁ ଆମେ ପରୀକ୍ଷା କରିବା। କିନ୍ତୁ ମଣିଷ ଉପରେ ପରୀକ୍ଷା କିଏ କରିବ? ମଣିଷ କରୁଛି। ତ ମଣିଷ ଯେହେତୁ ମଣିଷ ଉପରେ ପରୀକ୍ଷା କରୁଛି, ସିଏ କ'ଣ ପୁରା କଡ଼ାକଡ଼ି ଭାବରେ ସେ ପରୀକ୍ଷା କରିପାରିବ ନାହିଁ ବା କେଉଁଠି ନା କେଉଁଠି ତା ମନରେ ଡର ରହିବ କି ମଣିଷ ଉପରେ ଯଦି ଆମେ ଏତେ ମାନେ ଫର୍କ ମାନେ ରାଜନୀତି କେମିକାଲ ଆମେ ଯଦି ଅଧିକ ପକାଇଦେବା, ମଣିଷର ଦେହ ଜଳିଯିବ କି କ'ଣ ହେବ କ'ଣ ନାହିଁ। କେଉଁଠି ନା କେଉଁଠି ମଣିଷ ବି ମଧ୍ୟ ଭୟଭୀତ ଥାଏ। ଯେମିତିକି ଆପଣ ଦେଖିଥିବେ କି ଆପଣଙ୍କ ବାପା ଯଦି ସ୍କୁଲର ଟିଚର ଥିବେ ଆଉ ଆପଣ ଯଦି ସେଇ କ୍ଲାସ୍ରେ ପଢ଼ୁଥିବେ ବା ଆପଣ ଯଦି ସେଇ ସ୍କୁଲରେ ପଢ଼ୁଥିବେ, ତାହେଲେ ଆପଣଙ୍କର ଯେଉଁଦିନ ଏକ୍ଜାମ୍ ଥିବ, ଆପଣଙ୍କ ବାପାକୁ ସେଦିନ ସେଇ କ୍ଲାସ୍ର ମାନେ ଇନ୍ସପେକ୍ସନ୍ ପାଇଁ କି କ୍ଲାସ୍ ଏକ୍ଜାମିନର ପାଇଁ ରଖାଯାଏ ନାହିଁ। କାହିଁକିନା କେଉଁଠି ନା କେଉଁଠି ଆପଣଙ୍କ ବାପାଙ୍କ ମନ ଢଳିଯିବ, ଆପଣଙ୍କୁ ଟିକେ ସାହାଯ୍ୟ କରିଦେବେ, ତ ସେଥିପାଇଁ କେଉଁଠି ନା କେଉଁଠି ରଖନ୍ତି ନାହିଁ। ତ ଯେହେତୁ ଏଠି ରାଜନୀତି ବିଜ୍ଞାନ ମଣିଷ ହିଁ ସବୁକିଛି ଏଠି ଟେଷ୍ଟ କରୁଛି, ଆମେ ତାକୁ କମ୍ପ୍ୟୁଟର ଫମ୍ପ୍ୟୁଟର ଦେଇକି ଆମେ ଟେଷ୍ଟ କରୁନି। ହଁ, ଆମେ କମ୍ପ୍ୟୁଟର ରେଜଲ୍ଟ କାଢ଼ୁଛେ, କିନ୍ତୁ କେଉଁଠି ନା କେଉଁଠି ମଣିଷର ହିଁ ଫାଷ୍ଟ, ତାପରେ ଯେଉଁ ମେସିନ୍, ମଣିଷ ପାଖରୁ ହିଁ ମେସିନ୍ ତିଆରି ହେଇଛି, ମେସିନ୍ ପାଖରୁ ଆମେ ତିଆରି ହେଇନେ। ତେଣୁ ଆମେ ପୁରାପୁରି ଆମ ଯେଉଁ ପୁରା ବିଜ୍ଞାନର ଯେଉଁ କାରଣ, ପରିମାଣ ଏବଂ ସମ୍ପର୍କ ସବୁ ଥାଏ, ଆମେ କେଉଁଠି ନା କେଉଁଠି ତାକୁ ମାନେ ସମ୍ପୂର୍ଣ୍ଣ ଭାବରେ ଆମେ ତାକୁ କଡ଼ାକଡ଼ି ପାଳନ କରିପାରିବା ନାହିଁ। ତେଣୁ ଆମେ କହିପାରିବା କି ରାଜନୀତି ବିଜ୍ଞାନକୁ ଆମେ ବିଜ୍ଞାନ କହିବା ଖୁବ୍ ଜରୁରୀ ନୁହଁ ବୋଲିକି ଆମେ କହିପାରିବା। କିନ୍ତୁ ଯେଉଁମାନେ ରାଜନୀତି ବିଜ୍ଞାନକୁ ସେ କହୁଛନ୍ତି କି ଯେ ଇଏ ବିଜ୍ଞାନ ବୋଲିକି, ସିଏ କ'ଣ କହୁଛନ୍ତି? ହଁ, ଠିକ୍ ଅଛି, ରାଜନୀତି ବିଜ୍ଞାନରେ ସିନା ଆମେ କଡ଼ାକଡ଼ି ଭାବରେ ଆମେ ପୂରଣ କରିପାରୁନାହିଁ, କିନ୍ତୁ ଏଠାରେ କ'ଣ ହେଉଛି, ବିଜ୍ଞାନର ଲକ୍ଷଣମାନ ହିଁ ପରିଲିଖିତ ହେଉଛି। ଆଉ ଏଇ ବିଦ୍ୟାର ଯେଉଁ ପଦ୍ଧତି ଗୁଡ଼ିକ ଯେଉଁ ଆମେ ଅଧ୍ୟୟନ ମାଧ୍ୟମରେ କାହା ଅଧ୍ୟୟନ ମାଧ୍ୟମରେ ଆମେ କାହା ବିଷୟରେ ପଢ଼ୁଛେ? ରାଷ୍ଟ୍ର ବିଷୟରେ ପଢ଼ୁଛେ, ସରକାର ବିଷୟରେ ପଢ଼ୁଛେ, ସମ୍ବିଧାନ ବିଷୟରେ ପଢ଼ୁଛେ ଆଦି। ଯେହେତୁ ଏମାନଙ୍କ ବିଷୟରେ ପଢ଼ୁଛେ ଓ ଏମାନଙ୍କୁ ଚଲେଇବା ପାଇଁ କ'ଣ ହେଉଛି, ଗୋଟେ ଏକ୍ସପେରିମେଣ୍ଟ ଦରକାର। ଆମେ ଏକ୍ସପେରିମେଣ୍ଟ କରିବା ଦରକାର କି ହଁ, ଆମେ ରାଷ୍ଟ୍ରକୁ ଏମିତି ଭାବରେ ଚଲେଇବା କି ଏମିତି ଭାବରେ ଚଲେଇବା କି ଏମିତି ଭାବରେ ଚଲେଇବା। ଏବଂ ପୂର୍ବାନୁମାନ ଦରକାର, ଯାହାକୁ ଆମେ ପ୍ରେଡ଼ିକ୍ସନ୍ କହୁଛେ, ପୂର୍ବାନୁମାନ ବି ମଧ୍ୟ ଦରକାର। ଯେହେତୁ ଆମେ ଏହାକୁ ସମ୍ଭାବନା ଏବଂ ଆମେ ପୂର୍ବାନୁମାନ ସମ୍ଭାବନା ହେଇପାରୁଛି ଏବଂ ଆମେ ଏହାକୁ କେମିତି ନିୟନ୍ତ୍ରଣ କରିପାରୁଛେ ବା ଆମକୁ ରେଜଲ୍ଟ କ'ଣ ମିଳିବ, ଆମେ ଗୋଟେ ଯୋଜନା ଖୋଲୁଛେ, ଖୋଲିଲା ଲାଷ୍ଟରେ ଆର ରେଜଲ୍ଟ ଆମକୁ କ'ଣ ମିଳିବ, ସହଯୋଗ ଲୋକମାନଙ୍କର ମିଳିବ କି ନାହିଁ, ଯେହେତୁ ଆମେ ଏହାକୁ ମାନେ ପ୍ରେଡ଼ିକ୍ସନ୍ ଲଗେଇ ପାରୁଛେ ବା ପୂର୍ବାନୁମାନ ଲଗେଇ ପାରୁଛେ, ତେଣୁ ଆମେ କହିପାରିବା କେଉଁଠି ନା କେଉଁଠି ଏହା ଏକ ବିଜ୍ଞାନ ବୋଲିକି ଆମେ କହିପାରିବା।
ବୋଲିକି ଯେଉଁ ସେକେଣ୍ଡ କ୍ଲାସ୍ର ଆମର ଯେଉଁ ଅଛନ୍ତି ବା ସେକେଣ୍ଡ ବର୍ଗର ବୈଜ୍ଞାନିକମାନେ ସିଏ କହୁଛନ୍ତି। ଏବଂ ଯେମିତିକି ଆମେ ବିଭିନ୍ନ ରାଷ୍ଟ୍ରର ସଂସଦୀୟ ସରକାର ଅଛନ୍ତି, ରାଷ୍ଟ୍ରପତି ସରକାର ଅଛନ୍ତି, ସ୍ଥାନୀୟ ସରକାର ଅଛନ୍ତି, ସବୁଆଡ଼େ ଅଛନ୍ତି କି ନାହିଁ? ତ ଆର ଯେଉଁ ମାନେ ଆମେ ଭୋଟ ଦିଅନ୍ତି ଏବଂ ଭୋଟର ଯେଉଁ ଯାହା ବି ରେଜଲ୍ଟ ଆସେ ବା ଭୋଟ ମତଦାନ ସରିଲା ପରେ ଯାହା ବି ଶୁଣାଣି ଆସେ, ଆମେ କେଉଁଠି ନା କେଉଁଠି ବେଳେବେଳେ ଆମେ ଏହାକୁ ପୂର୍ବାନୁମାନ କରିପାରନ୍ତି। ଯେମିତିକି ବର୍ତ୍ତମାନ ଆମର ରାଷ୍ଟ୍ରପତି ଅଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏକି ଆମ ଓଡ଼ିଶାର, ସେଥିପାଇଁ ଆମେ ଗର୍ବ ଅନୁଭବ କରିବା ଦରକାର। ଓକେ, ତ ତାଙ୍କୁ ଯେତେବେଳେ ପ୍ରାର୍ଥୀ ଭାବରେ ଚୁନାଗଲା ବା ଚୟନ କରାଗଲା, ସେତେବେଳେ କ'ଣ ହେଇଥିଲା ଆପଣ ଦେଖିଥିବେ କି ପୁରା ବିଜେପି ପୁରା ହାତ ଠିଆ କରିଦେଇଥିଲା କି ଭାଇ, ମୁଁ ମୋ ପାଖରୁ ତ ପୁରା 100% ଭୋଟ ଯିବ ହିଁ ଯିବ, ମାନେ ତାଙ୍କର ଯେଉଁ ମାନେ ଅଛନ୍ତି MLA MP, ସେମାନେ ତ ଦେବେ ହିଁ ଦେବେ। ତ ସେଇ ଅନୁସାରେ ଆମେ କ'ଣ କହୁଥିଲେ କି ଯେହେତୁ ବିଜେପି ମାନେ ପୁରା ଭାରତବର୍ଷରେ ବିଜେପିର ଦବଦବା ଏବେ ବନେଇକି ରହୁଛି, ଯେହେତୁ ବିଜେପି ଏତେ ଦେଉଛି, ତାର ମେଜରିଟି ମାନେ 48% ପାଖାପାଖି ତାର ପଳେଇ ଆସିଥିଲା ଭୋଟ। ତ 48% ଯେହେତୁ ସିଏ ଦେଇ ଦେଉଛି, ତ ଆମ ଓଡ଼ିଶାର ଯେହେତୁ ତ ଡେଫିନେଟଲି ଓଡ଼ିଶା ସରକାର ତ ଦେବ ହିଁ ଦେବ ନା। ଓଡ଼ିଶା ସରକାର ତ ସେମିତି ନୁହେଁ କି ଯେ ନାଇଁ ମୁଁ ଦେବିନି, ମୁଁ ଆଉ କାହାକୁ ଦେବି, ତ ସେମିତି ତ ହେଇପାରିବନି। ତେଣୁ ଓଡ଼ିଶା ସରକାର ବି ଆମେ ଦେଇଥିଲେ। ତ ଏଇ ହିସାବରେ ଆମେ ଆରାଉଣ୍ଡ 60% ଆମେ ପ୍ରେଡ଼ିକ୍ସନ୍ କରିଦେଇଥିଲେ କି ଦ୍ରୌପଦୀ ମୁର୍ମୁଙ୍କୁ 60% ଚାନ୍ସେସ୍ ଅଛି କି ସିଏ ରାଷ୍ଟ୍ରପତି ହେବାର। କାହିଁକିନା 40% ଯାହାକୁ ବି ମିଳିବ, ତ 40% ତ ମେଜରିଟି ନୁହେଁ ନା। ଆମର ତ ଏଠି 51, 49% ନା। ଆମକୁ ଯଦି ମାନେ ଆମକୁ ଯାହାକୁ ଅଧିକ ମେଜରିଟି, ଲେଟ୍ ଦୁଇ ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି, ଜଣକୁ 51 ଆଉ ଜଣକୁ 49% ମିଳିବ, ତ 41, 51% ହେଇଛି ୱିନର୍ ହିଁ ହେଇଯିବ। ତେଣୁ ଆମେ କେଉଁଠି ନା କେଉଁଠି ପ୍ରେଡ଼ିକ୍ସନ୍ ଲଗେଇ ସାରିଥିଲେ ବା ପୂର୍ବାନୁମାନ କରିସାରିଥିଲେ କି ଦ୍ରୌପଦୀ ମୁର୍ମୁ ହିଁ ଆମର ନେକ୍ସଟ ରାଷ୍ଟ୍ରପତି ହେବେ ବୋଲି, ଯେଉଁଟାକି ଆମକୁ ବି ମଧ୍ୟ ଖୁସି ବି ଲାଗିଲା। ତେଣୁ ଏଇଠି ନା ଏଇଠି ଆମେ କହିପାରିବା କେଉଁଠି ନା କେଉଁଠି ଆମେ ରାଜନୀତି ବିଜ୍ଞାନକୁ ବିଜ୍ଞାନ ବୋଲି କହିବା, କାହିଁକିନା ଏଠି ଆମେ ପ୍ରେଡ଼ିକ୍ସନ୍ ଲଗେଇ ପାରୁଛେ, ପୂର୍ବାନୁମାନ ଲଗେଇ ପାରୁଛେ ଏବଂ କେଉଁ କାମଟି ଆମେ ସକ୍ସେସ୍ ହେବା ଏବଂ ହେବାନି, ଏଇସବୁ ବିଷୟରେ ଆମେ ମଧ୍ୟ କରିପାରୁଛେ। ଏବଂ ଆମେ ଯଦି କହିବା କି ଯେତେବେଳେ ଆମେ ମାନେ ଲୋକମାନଙ୍କୁ ବା ଗଣତନ୍ତ୍ରକୁ ଯେତେବେଳେ ଆମେ ନିୟନ୍ତ୍ରଣ କରୁଛେ ଏବଂ ତାର ଯେଉଁ କୌଶଳ ଅଛି ତାଙ୍କୁ କେମିତି ନିରୂପଣ କରିବା, କେମିତି କୌଶଳ ପଦ୍ଧତି ଆପ୍ଲାଏ କରିବା ଏବଂ ଯେଉଁ ମୂଲ୍ୟବୋଧ ସବୁ ଅଛି, ଆମେ ତାହାକୁ ଯେତେବେଳେ ଅନୁସରଣ କରୁଛେ, ଆମେ ରାଜନୀତିକୁ ବିଜ୍ଞାନ ବୋଲି ଆମେ କହିପାରିବା ବା ଏକ ଶୁଦ୍ଧ ବିଜ୍ଞାନର ନିକଟବର୍ତ୍ତୀ ହେଉଛି ବୋଲିକି ଆମେ ଦେଖିପାରିବା। କିନ୍ତୁ ଆଉ କିଛି ପକ୍ଷରେ ମଧ୍ୟ ଅଛନ୍ତି, କିଛି କହୁଛନ୍ତି କି ବିଜ୍ଞାନ ନା, ଆମେ ଏହା ଏକ କଳା ବି ମଧ୍ୟ ଏବଂ ଏହା ଏକ ବିଜ୍ଞାନ ମଧ୍ୟ, ମାନେ ସେ ଦୁଇ ପ୍ରକାରର ମାନ୍ୟତା ମଧ୍ୟ ପାଉଛି। କାହିଁକିନା ଯେତେବେଳେ ଆମେ ଏହାର ପଦ୍ଧତିଗତ ପ୍ରଣାଳୀକୁ ଦେଖୁଛେ ବା ବାସ୍ତବ ରୂପାନ୍ତରଣକୁ ଦେଖୁଛେ, ସେତେବେଳେ ଆମେ ଏହାକୁ କହିପାରିବା କ'ଣ, ଏହା ହେଉଛି ଏକ ବିଜ୍ଞାନ ବୋଲି ଆମେ କହିପାରିବା। କାହିଁକିନା ଯେତେବେଳେ ମୁଁ ଯେମିତି ଫାଷ୍ଟରେ କହିଥିଲି, ଆମେ ଯେତେବେଳେ ଯୋଜନା ମାନେ ଆଣୁଛେ, ଆମେ ଯେତେବେଳେ ପୂର୍ବାନୁମାନ କରୁଛେ କି ଏମିତି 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 ଆମେ ଗତି କରିବା, ଏତିକି ଆମେ ଆମ ଦେଶରେ ଏତିକି ଜନସାଧାରଣ ଏତିକି ଅଛନ୍ତି ବା ଆମର ଦେଶରେ ଲୋକମାନଙ୍କ ସଂଖ୍ୟା ଏତିକି ଏବଂ ଆମେ ଏତିକିଙ୍କ ପାଇଁ ଯଦି ଆମେ ଏତିକି ଖାଇବା କି ଏତିକି କିଛି ବି ଆମେ କିଛି ଗୋଟେ ପ୍ରେଡ଼ିକ୍ସନ୍ କରୁଛେ କି ଏତିକି ଭ୍ୟାକ୍ସିନ୍ ଆମେ କାଢ଼ିବା, ତାହେଲେ ଏତିକି ଭ୍ୟାକ୍ସିନ୍ ଭିତରୁ ମେ ବି ଆମର 10% ଲୋକ ଅଛନ୍ତି ଯେଉଁମାନେ ଭ୍ୟାକ୍ସିନ୍ ନେବା ପାଇଁ ମନା କରିଦେବେ, କାହିଁକିନା ସେମାନଙ୍କ ମନରେ ଡର ଅଛି। ତ ସେ ଡର ପୁଣି କେତେ ପ୍ରକାର, କିଛି ବିମାରୀ ଥିବେ କି ତାଙ୍କର, ଆମେ ଯେମିତିକି ଭ୍ୟାକ୍ସିନ୍ ପୂର୍ବରୁ ଯେମିତିକି ଆମର ପ୍ରେଡ଼ିକ୍ସନ୍ ଆସି ମାନେ ସରି ଆସିଲା କି ନିୟମ କିଛି ଆସିଲା କି ପ୍ରେଗନେଣ୍ଟ ସ୍ତ୍ରୀ ଲୋକମାନେ, ମହିଳାମାନେ ଇଏ ସବୁ ଭ୍ୟାକ୍ସିନ୍ ନେବେ ନାହିଁ। ତ ସେମିତି ଯେତେବେଳେ ଭ୍ୟାକ୍ସିନ୍ ବାହାରିବ, ସେଇ ଅନୁସାରେ ମଧ୍ୟ ଆମେ କ'ଣ ପୂର୍ବାନୁମାନ କରିବା କି ଆମର ଏତିକି 150 କୋଟି ଜନସାଧାରଣ, 150 କୋଟିରୁ ଆମେ କହିପାରିବା 100 କୋଟି ହିଁ ଭ୍ୟାକ୍ସିନ୍ ନେବେ, ଆଉ ବାକି 25 କୋଟି ଛୋଟ ପିଲା, ଆଉ 5 କୋଟି ପ୍ରେଗନେଣ୍ଟ ସ୍ତ୍ରୀ ଲୋକ, ଆଉ 10 କୋଟି ଆମର ମାନେ ଗୁରୁତର ବିମାରୀ କି ଆଉ 5 କୋଟି ଆମର ମେଡ଼ିକାଲରେ ଭର୍ତ୍ତି ଅଛନ୍ତି। ଏମିତି କହିକି ଆମେ ଗୋଟେ ପୂର୍ବାନୁମାନ କରିପାରିବା କି ଆମେ ମାନେ ଭ୍ୟାକ୍ସିନେସନ୍ ଆମେ କେଉଁ ରେଟ୍ରେ କରିବା ଆଉ କେତେ କରିବା। ଏବଂ ଆମେ ଯେତେବେଳେ ତାକୁ ଭ୍ୟାକ୍ସିନେସନ୍କୁ ଯେତେବେଳେ ଇମ୍ପ୍ଲିମେଣ୍ଟ କରୁଛେ, ଏହା ହେଇଯିବ କ'ଣ, ଏହା ହେଇଯିବ ବିଜ୍ଞାନରେ ହିଁ ଯିବ, କାହିଁକିନା ଆମେ ପ୍ରେଡ଼ିକ୍ସନ୍ ଲଗାଉଛେ, ପୂର୍ବାନୁମାନ କରୁଛେ, ମାନେ ଏକ୍ସପେରିମେଣ୍ଟ ଆମେ ଏହା ଉପରେ କରୁଛେ। କିନ୍ତୁ ଯେତେବେଳେ ଆମେ ଏହାକୁ ଭ୍ୟାକ୍ସିନ୍କୁ ପୁରା ରିଲିଜ୍ କରିଦେଲେ, ଲୋକମାନଙ୍କ ପାଖରେ ଆସିକି ପହଞ୍ଚିଗଲା, ତ ସେତେବେଳେ ତାକୁ ମ୍ୟାନେଜ୍ କରିବା ହେଇଯାଏ କ'ଣ, ଗୋଟେ କଳା ହେଇଯାଏ। ଯଦି ଆପଣଙ୍କ ପାଖରେ ମ୍ୟାନେଜିଂ ପାୱାର ନଥିବ, ତାହେଲେ ଆପଣ କେମିତି ମ୍ୟାନେଜ୍ କରିବେ? ଆପଣ ମନ ଇଚ୍ଛା ଯାହାକୁ ପାଇଲେ ତାକୁ ଭ୍ୟାକ୍ସିନ୍ ଦେଇଦେବେ, ଆପଣ ଯାହାକୁ ପାଇଲେ ତାକୁ ଦୁଇ ତିନିଟା ଲେଖା ଭ୍ୟାକ୍ସିନ୍ ଫୋଡ଼ିଦେବେ, ତ ସେମିତିକା ତ ହେବନି ନା। ମ୍ୟାନେଜିଂ ପାୱାର ବି ଆମ ପାଖରେ ରହିବା ଦରକାର। କେଉଁଠି ନା କେଉଁଠି ଏହା ଏକ କଳାରେ ଅନ୍ତର୍ଭୁକ୍ତ କହିପାରିବା।
ତ ଏହି ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ଏହା ବିଜ୍ଞାନ ଏବଂ କଳାକୁ ମାନ୍ୟତା କରୁଛି। ରାଜନୀତି ଏକ ବିଜ୍ଞାନ ଏବଂ ରାଜନୀତି ଏକ କଳାର ମାନ୍ୟତା ଲାଭ କରୁଛି ବୋଲି ମଧ୍ୟ ଆମେ କହିପାରିବା। ଆଶା କରୁଛି କ୍ଲାସଟି ଆପଣ ଏନ୍ଜୟ କରିଥିବେ।